ଇତି ଏବଂ ଆରବ ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପର ଭଲ ପାଇଥାନ୍ତି। କିନ୍ତୁ ଆରବ ଘରର ପରିସ୍ଥିତିକୁ ଦେଖି ଆରବର ମା ସହି ନପାରି ଆରବକୁ ପାଠ ପଢ଼ି ବଡ଼ ଚାକିରି କରିବା ପାଇଁ କହିଲା। ଆରବ ସେହି ସମୟରେ ଖାଉଥାଏ। ଆରବ ତା ମା କଥାକୁ ନ ଶୁଣି ଇତିକୁ ଦେଖିବାକୁ ରେଲୱେ ଷ୍ଟେସନ ପଳାଇଲା। ତାପରେ ଆରବ ଇତି ଦେଖା ଚାହାଁ ହେଲେ। ଆରବ ଇତିକୁ ତା ଘରର ପରିସ୍ଥିତି ବିଷୟରେ କହିଲା। ଇତି ଧନୀ ଘରର ଝିଅ ଥାଏ। ଇତି ଆରବକୁ ଏସବୁ ବିଷୟରେ ବୁଝେଇବାକୁ ଚେଷ୍ଟା କଲା, କିନ୍ତୁ ବୁଝେଇ ପାରିଲା ନାହିଁ। ତାପରେ ତା ପ୍ରେମର ଜାଲରେ ଫସେଇବାକୁ ମଧ୍ୟ ଚେଷ୍ଟା କରିଥିଲା। ଦୁଇ ଜଣ ଯାକ ତାପରେ କୁଣ୍ଢାକୁଣ୍ଢି ହେଲେ। ଇତି ଆରବକୁ କହୁଥାଏ, ଆରବ, ସତରେ ମୋତେ କେବେ ବି ଜୀବନରେ ଛାଡ଼ିକି ଯିବନି ତ? ଆରବ କ'ଣ କହିବ ନିଜେ ବି କନଫ୍ୟୁଜରେ ପଡ଼ିଗଲା। ପୁଣି ଦୁହେଁ ଆଉଥରେ ହଗ୍ କରିଲେ। ଏମିତି ଗୋଟିଏ ଦିନ ଆରବ ଏବଂ ଇତି ଛିଡ଼ା ହୋଇ କଥାବାର୍ତ୍ତା ହେଉଥାନ୍ତି। ଇତିର ଭାଇ ରୋମନ ଆସି ସବୁ କଥା ଶୁଣିଲା। ତାପରେ ରୋମନ ଯାଇ ତା ବାପା ଆଗରେ ସବୁ କଥା କହିଲା। ତାପରେ ଇତିକୁ ତା ବାପା ରଞ୍ଜନ ବାବୁ ଭଲ ପାଇବା ବିଷୟରେ ଯେମିତି ପଚାରିଲେ, ଇତି ମିଛ କଥା କହିଲା ଏବଂ ମିଛ କଥା ଯେତେବେଳେ କହିଲା, ତା ବାପା ପ୍ରଥମେ ଇତି ବାମ ଗାଲକୁ ଜୋରସେ ଚାପୁଡ଼ା ପକାଇଲେ। ତାପରେ ଇତି ଭୋ ଭୋ ହୋଇ କାନ୍ଦିଲା। ଇତି ଆଉ ତା ବାପାଙ୍କ କଥାକୁ ସହି ନପାରି ଆରବକୁ ସବୁ କଥା କହିବା ପାଇଁ ଗଲା। ଆରବକୁ ଇତି କହିଲା, ତମେ ମୋତେ ଭଲ ପାଅନି ଆରବ, ଆମ ଘର ଲୋକ ତ ବୁଝୁନାହାନ୍ତି, ମୁଁ କ'ଣ କରିବି ଯେ? କହୁଛନ୍ତି ତମେ ଯେତେବେଳେ ଜବ୍ କରିବ ସେତେବେଳେ ଯାଇ ଆମ ଘର ଲୋକ ଆମ ଭଲ ପାଇବାକୁ ସ୍ୱୀକାର କରିବେ। ତାପରେ ଇତିକୁ ତା ବାପା ରଞ୍ଜନ ବାବୁ କହିଲେ, ଏଥର ଘରେ ଚୁପଚାପ ରହିବୁ, କୁଆଡ଼େ ବି ଯାଇପାରିବୁନୁ। କିଛି ଦିନ ପରେ ଆରବ ତା ମାଆକୁ ଯାଇ କହିଲା, ମା, ମୋତେ ପଇସା ଦେ, ମୁଁ ସହରକୁ ପାଠ ପଢ଼ିବାକୁ ଯିବି ଆଉ ମୁଁ ଭଲ ଚାକିରି ଖଣ୍ଡିଏ ପାଇକି ତୋ ଘରକୁ ଆସିବି। ଆରବର ମା ଧାର କରଜ କରି ପଇସା ଆଣି ଆରବକୁ ଦେଲା। ଆରବ କିନ୍ତୁ ସେଇ ପଇସା ପାଠପଢ଼ାରେ ଲଗାଇଲା ନାହିଁ, ବରଂ ସେଇ ପଇସାରେ ଗୋଟିଏ ଦୋକାନ ଦେଲା। ଧୀରେ ଧୀରେ ଲୋକ କିଣିକି ନେଲେ ଏବଂ ତାର ଅଧିକ ପଇସା ମଧ୍ୟ ହେଲା। ଏମିତି ହଉ ହଉ ଗୋଟିଏ ବଡ଼ ସୋରୁମଟେ କରିଲା। ତାପରେ ଆରବର ଲାଇଫ୍ ସେଇଠୁ ହିଁ ବଦଳିଗଲା। ଯେତେବେଳେ ଆରବ ତା ଘରକୁ ଫେରିଲା, ଆରବର ମା ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ସେପଟେ ଇତିର ବାପାକୁ ପୋଲିସ ବାନ୍ଧିକି ନେଇଥାନ୍ତି ଏବଂ ଇତିର ବାପା ଜେଲରେ ରହିଥାନ୍ତି। ଆରବ ଯେତେବେଳେ ଶୁଣିଲା, ଆରବ ତାପରେ ଜେଲରୁ ଇତିର ବାପାଙ୍କୁ ମାନେ ରଞ୍ଜନ ବାବୁଙ୍କୁ ବାହାର କରିଲା। ତାପରେ ଇତିର ବାପା ଖୁସି ହୋଇ ଇତି ଏବଂ ଆରବର ଭଲ ପାଇବାକୁ ସ୍ୱୀକାର କଲେ ଏବଂ ଇତି ଆରବର ବାହାଘର ପାଇଁ ରାଜି ହେଲେ। ତେବେ ଦର୍ଶକ ବନ୍ଧୁ, ଏହି ଗପଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିକୁ ଯଦି ସେୟାର କରିନାହାନ୍ତି, ତେବେ ଯାଇ ସେୟାର କରିନିଅନ୍ତୁ।